କେଉଁ ହୋଟେଲରୁ ଆକୁ ସବୁ ଆଣିଲ?
ଅମ୍ବର ହୋଟେଲ।
ହେଁ?
ଅମ୍ବର।
ଅମ୍ବର ହୋଟେଲ, ଏ କର କ୍ଲିନିକ୍ ପାଖରେ ଅମ୍ବର ହୋଟେଲ ଯେଉଁ ନା?
ନାଇଁ।
ଆଉ?
ଗାଙ୍ଗୁରାମ, କୁନୁ ଗାଙ୍ଗୁରାମ।
ଓ, ଗାଙ୍ଗୁରାମ ସାଇଡ଼ଟା ଯେଉଁ। ଆଚ୍ଛା। ହଁ, ପିଙ୍କୁନ ଆଉ ଦେଖନ୍ତୁ ମୁଣ୍ଡ କୁଣ୍ଡଉଛନ୍ତି ଆଉ ତାଙ୍କ କାମ ସରିଲା। ଆଉ ତାଙ୍କ ବୋଉ ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଆଉ ତାଙ୍କ ବଡ଼ ନାନୀ, ଆଉ ମୁଁ ତ ତାଙ୍କ ଫାଦର, ଆପଣ ମୋତେ ଜାଣିଛନ୍ତି ଆଉ କ'ଣ।
ତମକୁ ପିଙ୍କୁନ ଫାଦର ବୋଲି ଜାଣିଛନ୍ତି।
ଆଉ ଏଇ ଆମ ବାପ ନଈ, ଆଉ ସବୁ ମା ପୁଅ ବସିକି ଖାଇବେ। କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ହଁ।
ଫ୍ୟାନ୍ ଦେଉନ।
ଫ୍ୟାନ୍ ଗରମ ହେଉଛି ତ ତୁମକୁ ଏମିତି। ଇଏ ହେଉଛି ଫୁଲକୋବି ରସା ହେଇଛି, ଆଳୁ ମୂଳା ଭଜା, ଆଉ ମସରୁମ୍, ଆଉ ଇଏ ହେଲା ଚିପ୍ସ, ଆଳୁ କଲା ଚିପ୍ସ, ଆଉ ସାଲଟ, ଡାଲି। ଆଉ ଆରେ, ଆଉ ସିଆଡ଼େ ଖୋଲୁନା।
ଫୁଲକୋବି।
ଭାଇ, ତୁ ପଛରେ ଖାଇବୁ, ଆମେ
ଚିଲି।
ଚିଲି କୋଉଠି?
ତମେ ଦେଖ, ଆଉ ଖାଇବା ସାଙ୍ଗେ ଗୋଟେ ମିଠା ଡିଶଟା ରହିବ, ସେ ଗୋଟେ ଅଲଗା।
ଆମ ଫ୍ୟାମିଲି ସମସ୍ତେ ଆସିକି ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି ଆଉ ସମସ୍ତେ ଏଠି ଖାଇବାକୁ ବସିଛନ୍ତି ଜଷ୍ଟ ଦ୍ୱିପହରେ। ମୁଁ ଖାଇଦେଇଛି ଆଗୁଆ, ମୋତେ ଭୋକ ବହୁତ ଲାଗିଲା, ମୁଁ ଖାଇଦେଲି। ଆଉ ଇଏ ସବୁ ଖାଇବାକୁ ବସିଲେ ଆଉ।
ଲୁଣ ଦେ। ସେ ଲୁଣ ଆଣିଛି।
କି ଲୁଣ?
ବସ।
ଏଠି ତରକାରୀ କରି ମତେ କହୁଛି ବିଲାତି ବୋଲି ଭାଜିବେ।
ମୁଁ ଜାଣିନଥିଲି ଏତେ କଣ।
ଏଇଟା କ'ଣ?
କଞ୍ଚା ଲଙ୍କା ଅଛି, କୋବି ଚିଲି।
ଫୁଲକୋବି ଚିଲି। ଆଚ୍ଛା, ରସଗୋଲା, କାଲାଜାମ ସବୁ ବାହାରିଲାଣି। ତାକୁ ଏଇନା କ'ଣ ହବ?
ସେ ଡିଶ୍।
ହଁ, ପ୍ରବଳ ମାତ୍ରାରେ। ହଁ, ପୁଣି ଦହି ଭେଣ୍ଡି ଖଟା।
ଗୋଟା ମିଲ୍ କେତେ ଦେଲା?
ଠିକ୍ ଅଛି, ଠିକ୍ ଅଛି, ସବୁ ଠିକ୍ ଅଛି, ତମେ ଖାଅ।
ତମେ କଣ ଦରକାର ଏତେ ଆଇଟମ୍ ଆଣିଲ?
ବହୁ ପ୍ରକାର ଆଇଟମ୍ ଆଣିଛନ୍ତି। ମୁଁ ବି ବହୁତ ଖାଇଛି, ଖାଇକି ଶୋଇକି ଉଠି ସାରିଲିଣି।
ଟଙ୍କା 50 ଟଙ୍କା।
ଦେଖ ନା।
ଟଙ୍କା 50 ଟଙ୍କା 5ଟା।
ସେଇଠି ତ ସବୁବେଳେ ବ୍ଲଡ ବାହାରୁଛି ସେ ଜାଗାର।
ଏବେ ବାହାରୁଛି ନା?
ପୁରୀ ଦେଇଛି।
ହାତ ମାରିଲା ପୁଣି ଖାଇବୁ, ହାତରେ ପୁଣି ହାତ ମାରିଲା।
ନା, ଏବେ ବାହାରୁନି।
ଯାହା ତୁ ଯା।
ତ ପୁରୀ ପକଉଛୁ।
ସେଇଠି ଖାଇବୁ ପୁଣି।
ନା, ମୁଁ ମୁହଁ ଘଷୁଥିଲି ଯୋଉ ହାତରେ, ସେ ହଉଛି ଇଏ ହେଇଛି।
ଆଉ ଗୋଟେ ଫୁଲକୋବି ଅଛି ନାହିଁ? ଏତେ ରଖିଦେ ପିଙ୍କୁଲ, ରାତି ଖାଇଦବ।
ଫୁଲକୋବି
ଆମେ ଦେଖିକି ଚିକେନ କରିବା।
ବେକାର କଥା କର।
ଆରେ, ଡାଲିଟା ଗୋଟେ ତାଟିଆ ଢାଳନି, ଭାତରେ ମିଶାନି।
ନା।
ବେଲା ପରା ଅଛି।
ଏଇଟା ତାଟିଆ କଣ ଜାଗା ନାହିଁ କଣ?
ଆରେ, ଧୋଇକି ଧୁଆ ହେଇବ।
ଧୁଆ ହେଇନି।
ଭାତରେ ଲୁଣ ଦୋକାନ ଖାଇବନି।
ଏଇଟା କଣ ପୁଣି?
ବହୁ ପ୍ରକାର ଆଇଟମ୍ ହେଇଗଲା କେତେ।
ଟିକେ ପକା।
ମିଠା ଖାଇବେ।
ମିଠା ମୁଁ ଖାଇବି? ନା, ମିଠା ମୁଁ ଖାଇବିନି।
ଗୋଟେ ଖାଇଦିଅ।
ନା।
ଇଏ କରିଦେଇଛି ମିଠା।
ଭେଣ୍ଡି ମିଠା କରିଦେଇଛି।
ଆଉ କଣ ଦରକାର ଥାଳି ଫାଳି?
ଆଉ ମୁଢ଼ି ଖାଇବ ନା?
ନା, ମିଠା।
ଦହିଟା ପ୍ରବଳ କିସ ଖାଇବାଟା ଦହିଟା।
ଥାଳି ତ ହେଇଦିଅ।
ଲୁଣ ପକା ଟିକେ।
ଏତିକି ତ ଲାଗୁଛି ନା ଦେ।
କଣ କରିକି ରଖିଛନ୍ତି ଲୋକଟା ଅପରିଷ୍କାର।
ଚାମଚ ଟିକେ ରଖିନି।
ଖାଇଦଉଛୁ।
ଚାମଚ ଟିକେ କିଣି ଆଣି।
ଏଇଟା କଣଟା? ଚାମଚ ରଖିନି, ଚାମଚ ହେଇଠି ଉପରେ ଅଛି।
ଡାଲିଟା ଏଇଠି ରଖ, ଢାଳ ସେଥିର। ମିଠାଟା କୋଉଠି ଏଠୁ?
ମିଠା ପଛରେ ଖାଇବୁ।
ତୁ ଖାଇବୁନି କି?
ତୁ ଗୋଟେ ପାଟ ପକେଇ ରଖିଦେ।
ଖାନା ଆଣି ମିଠା ନାଗିଗଲା, ଖାଇପାରିବନି।
ଖାଇପାରିବୁନି, ପଛରେ ଖାଇବା ବାପା।
ହେଲେ ମୋର 5ଟା।
ଖାଇଯା, ଖାଇଯା।
5ଟା ଜିନିଷ ଖାଇଯିବ।
ଭାତ ଗୋଟେ ଆହୁରି ରହିବ, ଡାଲି ରହିବ, ତରକାରୀ ରହିବ, ରାତିକି ଭାଇ ଦି ଭାଇ ଖାଇଦେବ। ହୁଁ।
ସେ ରହିବ ନା କ'ଣ?
ଆପଣ ନା।
ରଶ୍ମି ହେଁ, ତାର ମେଡ଼ିକାଲ ଡ୍ୟୁଟି, ସେ ରହିବ କ'ଣ? ତାର ଆଜି ଡ୍ୟୁଟି ନାହିଁ ତ?
ନା।
କାଲିଠୁ ଡ୍ୟୁଟି।
ଲୁଣ ଲୁଣ ଜିନିଷ।
ଡାଲିଟା ବଢ଼ିଆ ସ୍ମେଲ୍।
ହଉ, ଖାଇଦିଅ ସମସ୍ତେ। ହୁଁ।
ପପନଟା ଡାଲି ଦେ, ଭାତଟା ଡାଲି ଦେ।
ନା, ଭାତ ଡାଲ, ଭାତ ଡାଲ, ସେ ଖାଇବନି ଇଏ।
ଶୁଣନ୍ତୁ।
ଏଇ ସେ ଡାଲି ଖାଇବନି।
ସେ ଡାଲି।
ସେଟା ଦେ, ମିଠାଟା କାଟ ସେପଟୁ। ଏ ଆଣିଛି ଚିପ୍ସ।
ଲକିଙ୍କୁ ଭିଡ଼ିଓ କଲ୍ କରି ଦେଖା ହୁଏ ବାପା, ଟିକେ ଲକିଙ୍କୁ ଭିଡ଼ିଓ କଲ୍ କରି ଦେଖା।
ମୁଁ ଏଇଟା ୟୁଟ୍ୟୁବରେ ଛାଡ଼ିଦେଲେ ରାଇଜ ସାରା ଲୋକ ଦେଖିବେ, ସିଏ ବି ଦେଖିବ। ଆରେ, ଆମ ବିନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି ଟି?
ଜାଣିନି।
କହିବ, କରିଦେବ।
ବାପୁ କରିଛନ୍ତି ନା?
ବାପୁ କରିଛନ୍ତି। ବାପୁ କମେଣ୍ଟ ଦେଉଛି, ଲାଇକ୍ କରୁଛି, ସବୁ କରୁଛି। ତମେ ସବୁ ସିନା ଦେଖୁନ କି ଇଏ କରୁନ, ବାପନ ଦେଖୁନି।
ମୁଁ
ମାମା ଦେଖୁଛି। ଲାଇକ୍ କରିବ, କମେଣ୍ଟ ଦେବ ଆଉ ସବସ୍କ୍ରାଇବ୍ କରିବ। ମୋ ବନ୍ଧୁମାନେ ସବୁ ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି।
ଟାଇମ୍ ନାହିଁ।
ଓଡ଼ିଶାର ମୋତେ ଯେତିକି ଭଲ ପାଆନ୍ତି, ମୋ ବନ୍ଧୁମାନେ ଯେତିକି ଭଲ ପାଆନ୍ତି, ସେତିକି ମାନେ ସମସ୍ତେ ମୋ ଚ୍ୟାନେଲକୁ ଆଗେଇ ନେଇ ଚାଲିଛନ୍ତି। ମୋର ବହୁତ ସବସ୍କ୍ରାଇବ୍ ବଢ଼ି ବଢ଼ି ଚାଲିଛି। ଆଉ ଏ ଅଳ୍ପ ଦିନ ଭିତରେ ମୁଁ ଆସିକି 400 ପାଖାପାଖି ଧରିଗଲି। 390 ହେଇଗଲାଣି ଆଜି ସୁଦ୍ଧା, ମାନେ 400 ପାଖାପାଖି ମୋର ହେଇଗଲାଣି। ଆଉ ସବସ୍କ୍ରାଇବ୍ ମାନେ ଆଉ ଏସବୁ ଚାଲିଛି।
କମ୍ ଦିନରେ ପ୍ରଧାନମନ୍ତ୍ରୀ ହେଇଯିବେ।
ଆଉ ଖାଲି
ହୁଁ, ନା ଖାଉନ।
ରାତିରେ ଡାଲି ରହିଲା, ଫୁଲକୋବି ରହିଲା, ଗୋଟେ ସାଲାଡ଼ ରହିଲା, ଭାତ ରହିଲା, ସବୁ ଖାଇଦେବ।
ଆଉ ପନିର ଖୁଚ ଖୁଚଟା ଆଣିଲନି?
ନା, ମିସ୍ତ୍ରୀ।
ପନିର ଖୁଚୁ ଖୁଚୁ ଆମେ ଖାଇ ଜାଣିଛୁ।
ପନିର ଖୁଚ ଖୁଚ।
ତ ତୁ ଦଉଛୁ ତାକୁ ଟିପ୍ସ ଦଉଛୁ ହେଲା।
କୋଉଟା?
ଆଉ ଦୟାନା ଆମର କମେଣ୍ଟ ଗୋଟେ କହନ୍ତି, ସଲସଲାସ କ'ଣ ଗୋଟେ କୁହନ୍ତି, ସେ ସଲସଲାସଟା ଆଣିଲନି?
କଣ ସଲସଲାସ?
କି ସଲସଲାସ ଗୋଟେ କହନ୍ତି କମେଡ଼ିରେ ଦୟାନା।
ପଚାରୁନ ଫୋନ କରିକି।
ପଚାରିବା।
ତାଙ୍କ କଥା ଆଇଟମଟା କେମିତି କେମିତି ହବ କୁହନ୍ତି।